ଆଠଗଡ଼ ବନଖଣ୍ଡରେ ମୃତ କଲରାପତରିଆ ବାଘର ପୋଷ୍ଟମର୍ଟମ ସରିଛି। ଏହାପରେ ମୃତ ବାଘକୁ ପୋଡ଼ି ଦେଇଛି ବନ ବିଭାଗ। ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କ କହିବା ଅନୁସାରେ ମୃତ ବାଘର ବୟସ 10 ବର୍ଷ ହେବ। 3 ଦିନ ତଳୁ ବାଘଟି ମରିଥିବା ଜଣାପଡ଼ିଛି। କଲରାପତରିଆ ବାଘର ମୃତ୍ୟୁ ରାଜ୍ୟରେ ସୃଷ୍ଟି କରିଛି ତୀବ୍ର ଆଲୋଡ଼ନ।
ଆଠଗଡ଼ ବନଖଣ୍ଡ ତିଗିରିଆ ନେଜିଗଡ଼ ସଂରକ୍ଷିତ ଜଙ୍ଗଲରେ କଲରାପତରିଆ ବାଘର ମୃତ୍ୟୁ। ବାଘ ମୃତ୍ୟୁର କାରଣ ନେଇ ବନ ବିଭାଗ କିଛି କହୁନଥିବା ବେଳେ ଶିକାରୀମାନେ ବାଘକୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ମୃତ କଲରାପତରିଆ ବାଘର ପୋଷ୍ଟମର୍ଟମ ସରିଛି। ଏହାପରେ ବାଘର ମୃତଦେହକୁ ପୋଡ଼ି ଦେଇଛି ବନ ବିଭାଗ। ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କର କହିବା ଅନୁଯାୟୀ ମୃତ ବାଘର ବୟସ 10 ବର୍ଷ ହେବ। 4 ଦିନ ତଳୁ ବାଘଟି ମରିଥିବା ଜଣାପଡ଼ିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ବାଘର ମୃତ୍ୟୁର କାରଣ ସ୍ପଷ୍ଟ ହେବ।
ଆମେ 4 ଜଣ ଡକ୍ଟର ମିଶିକି ପୋଷ୍ଟମର୍ଟମ କଲୁ ଏବଂ ପ୍ରତ୍ୟେକ ପାର୍ଟର ଆମେ କଲେକ୍ସନ୍ କଲୁ ଫର୍ ଲାବୋରେଟୋରୀ ଇନଭେଷ୍ଟିଗେସନ୍ ପାଇଁ। ଯାହା ଜଣାପଡ଼ୁଛି ତା କିଛି ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାରେ ଅସୁବିଧା ଅଛି, ଯେଉଁଟାକି ସେଇଟା ଆମେ ବେଶୀ ପିନ୍ ପଏଣ୍ଟ ଆମେ କଲୁ। ବର୍ତ୍ତମାନ ତାର ପାଖାପାଖି ଏଜ୍ ହେବ 10 ବର୍ଷ।
ସମସ୍ତଙ୍କ ପ୍ରେଜେନ୍ସରେ ତାର PM କରାଗଲା ଆଜି। ତ PM କଲା ପରେ ଯାହା କିଛି ତାର ସ୍ମଲ୍ ଇଞ୍ଜୁରି ଗୋଟେ ଦେଖାଯାଇଛି, ସେଇଟାର ବର୍ତ୍ତମାନ ଡିଟେକ୍ସନ୍ ରିପୋର୍ଟ ଆସିନି, ଆସିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ସ୍ଥାନୀୟ ବାସିନ୍ଦାଙ୍କ ମତରେ ଯେଉଁଠୁ ବାଘର ଶବ ମିଳିଥିଲା ତାର ଆଖପାଖ ଅଞ୍ଚଳରେ ଲୋକମାନେ ଆଗରୁ ବାଘକୁ ଦେଖିନଥିଲେ। ତେବେ ଏଠାରେ ପୂର୍ବରୁ ହରିଣ, ବାରହା ଏପରିକି ହାତୀମାନଙ୍କର ଶିକାର କରାଯାଇଛି। ଏଠାରେ ଶିକାରୀମାନେ ବିଦ୍ୟୁତ ତାର ଲଗାଇ ବନ୍ୟପ୍ରାଣୀକୁ ଶିକାର କରିଛନ୍ତି। ସମାନ ଢଙ୍ଗରେ ବାଘର ଶିକାର ହୋଇଛି ବୋଲି ସେମାନେ କହିଛନ୍ତି।
ମରିବାଟା ଆଜ୍ଞା କିଏ କହିଲେ କାଲି, କହିଲେ ବାଘ ମରିଯାଇଛି। ମୁଁ ଶୁଣୁଛି ପ୍ରଥମ ଘଟଣା ଆଜ୍ଞା, କିଏ କହୁଥିଲେ ମୁଁ ଶୁଣିଛି ଆଜ୍ଞା। ଆଜ୍ଞା ମୁଁ କହିପାରିବିନି ମାରିଦେଇଛି।
ଏଠି ଏଇଟା ହେଉଛି ଆଜି ପ୍ରଥମ। ଆମେ ଏଠି ସକାଳ 8ଟାକୁ ଅପେକ୍ଷା କରିକି ଅଛୁ ଯେ ଟିକେ ଦେଖିବୁ। ଆମକୁ କହିଲେ ରୁହ, ପୋଷ୍ଟମର୍ଟମ ହେଇସାରୁ ତାପରେ ତୁମେ ଦେଖିବ। ଆମେ ସମସ୍ତେ ରହିଲୁ। ଆମେ ଆସି ଦେଖିଲା ବେଳକୁ ସେ ଏକରେ ନିଆଁ ଲଗେଇ ସାରିଲେଣି।
ଆମେ ମଧ୍ୟ ଏ ପ୍ରସଙ୍ଗ ଉଠାଉଛୁ ଯେ କଲରାପତରିଆ ବାଘର ମୃତ୍ୟୁ ସ୍ୱାଭାବିକ ନା ଏହା ପଛରେ ଆଉ କିଛି ରହସ୍ୟ ଲୁଚି ହୋଇ ରହିଗଲା।
ବାଘ ବଂଶ ବୃଦ୍ଧି ପାଇଁ ଯେଉଁଠି ପ୍ରଧାନମନ୍ତ୍ରୀ ଜାତୀୟ ସ୍ତରରେ ଯୋଜନା ଘୋଷଣା କରୁଛନ୍ତି, ସେତେବେଳେ ଶିକାରୀଙ୍କ ଫାଶରେ ବାଘଙ୍କ ଜୀବନ ଯାଉଛି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ବାଘଙ୍କ ମୃତ୍ୟୁ ହେଲାଣି। ଆଠଗଡ଼ରୁ ବିରପକ୍ଷ ଓ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।